ଯୋଡ଼ା ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡରେ ଅବସ୍ଥିତ ହନୁମାନ ମନ୍ଦିରରୁ ରାମନବମୀ ଦିନ ଶ୍ରୀରାମଙ୍କ ଝଣ୍ଡାକୁ ନେଇ ଉପୁଜିଥିବା ଦୁଇ ସମ୍ପ୍ରଦାୟର ମୁହାଁମୁହିଁ ଆଜି ତାର ଅନ୍ତ ଘଟିଛି। 3 ଦିନ ଧରି ଯୋଡ଼ା ସହରରେ ଲାଗି ରହିଥିବା ଉତ୍ତେଜନା ଓ 144 ଧାରା ଲୋକମାନଙ୍କର କାର୍ଯ୍ୟକୁ ପ୍ରଭାବିତ କରିଥିଲା। ବୁଧବାର ଅପରାହ୍ନରେ ଯୋଡ଼ା ପୌରପାଳିକା ସଭାଗୃହରେ ଯୋଡ଼ା ସହରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ପ୍ରଶାସନିକ ଅଧିକାରୀ, ପୌରପାଳିକାର ଅଧ୍ୟକ୍ଷ, ମୁସଲିମ ସମ୍ପ୍ରଦାୟର ବରିଷ୍ଠ ନାଗରିକ, ହିନ୍ଦୁ ସମ୍ପ୍ରଦାୟର ବରିଷ୍ଠ ନାଗରିକଙ୍କୁ ନେଇ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଓ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇଥିଲା।
10 ତାରିଖର ଯେଉଁ ରାମନବମୀର ଯେଉଁ ଦୁର୍ଭାଗ୍ୟଜନକ ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଥିଲା ବା ଘଟିଥିଲା, ସେଥିପାଇଁ ଆମେ ବହୁତ ଲୋକ ଆମର 15-16 ଜଣ ଇଞ୍ଜୁର୍ଡ ହେଇଛନ୍ତି, ତା ପାଇଁ ଆମେ ବହୁତ ଦୁଃଖିତ। ଆଉ ଯାହା ହଉ ବହୁତ ଶାନ୍ତିପୂର୍ଣ୍ଣ ଯେଉଁ ଆଜି କାଲି ଯେଉଁ ଆମ ପୁଲିସ କମିଟି ବୈଠକ ହେଇଥିଲା, ସେଇ ସମୟରେ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଦୈନ ସମାଜର ସାମାଜିକ ଲୋକମାନଙ୍କୁ ମିଶିକରି ଆଜି ଶାନ୍ତିପୂର୍ଣ୍ଣ ଭାବରେ ଝାଣ୍ଡା ଆମେ ମହାରାଜ ଶିବ ମନ୍ଦିର ପାଖରେ ଆମେ ସ୍ଥାପନା କଲୁ।
ଆଜି ଉଭୟ କମିଟିର ଚାରି ଚାରି ଜଣ ମେମ୍ବର ଯେଉଁମାନଙ୍କ ଉପସ୍ଥିତିରେ, ଆମର ଆରକ୍ଷୀ ଅଧୀକ୍ଷକଙ୍କ ମହୋଦୟଙ୍କ ଉପସ୍ଥିତିରେ, ଉପଜିଲ୍ଲାପାଳ ଆଉ ତାଙ୍କ ସହିତ ଚାରି ଜଣ ମାଜିଷ୍ଟ୍ରେଟ୍, ତହସିଲଦାର ଆଉ ସମସ୍ତ ବୁଦ୍ଧିଜୀବୀ, ଚେୟାରମ୍ୟାନ୍, ଚେୟାରପର୍ସନ ଆଉ ବହୁତ ସିନିୟର ଅଫିସରମାନଙ୍କ ପ୍ରେଜେନ୍ସରେ ପୂର୍ଣ୍ଣ ସୁରକ୍ଷାରେ ଭାଇଚାରା ଭିତରେ ଏଇ ଯେଉଁ ଝଣ୍ଡା ରହିଲା ହନୁମାନଙ୍କର, ସେଟା ନେଇକି ସେ ଯେଉଁ ଆମର ନଦୀ କୂଳରେ ଥିବା ଶିବ ମନ୍ଦିରରେ ପରମ୍ପରା ଅନୁଯାୟୀ ଏ ବର୍ଷ ତାକୁ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ତାକୁ ସେଠି ଦିଆଗଲା ଆଉ ପୂଜା ଅର୍ଚ୍ଚନା କରାଗଲା।
ଉକ୍ତ ବୈଠକରେ ସର୍ବସମ୍ମତି କ୍ରମେ ସକାଳ 9:30 ସମୟରେ ପ୍ରଭୁ ଶ୍ରୀରାମଙ୍କ ଝଣ୍ଡା 4 ନମ୍ବର ୱାର୍ଡରେ ଥିବା ଶିବ ମନ୍ଦିରରେ ଦିଆଯାଇଥିଲା, ଯାହା ଅତି ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଇଛି। ଏହାପରେ ଉଭୟ ସମ୍ପ୍ରଦାୟର ସଦସ୍ୟ ଖୁସି ଥିବା ଜଣାପଡ଼ିଛି। ଦୁଇ ପକ୍ଷର ସଦସ୍ୟ ଆଗକୁ ଭାଇଚାରା ବଜାୟ ରଖିବା ସହିତ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି କହିଛନ୍ତି। 144 ଧାରା ଜାରି ରହିଥିଲେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ନିମନ୍ତେ 2 ଘଣ୍ଟା ପାଇଁ ସାମାନ୍ୟ କୋହଳ କରାଯାଇଥିବା ଜଣାପଡ଼ିଛି। ଆସନ୍ତାକାଲି ପରିସ୍ଥିତି ଠିକ୍ ରହିଲେ 144 ଧାରା ହଟାଇ ଦେବାର ସମ୍ଭାବନା ଅଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆମର ଯେମିତି ଭାଇଚାରାଟା ଆଗରୁ ଥିଲା, ସେଇ ଜିନିଷଟାକୁ ଆଉ ଥରେ କାୟମ କରାଯାଉ। ଯାହାର ମନରେ ଟିକେ ଖଟାସ ହେଇଛି, ସେଇଟାକୁ ବାହାର କରି ମାନେ ମିଳାମିଶା ଯେମିତି କରି ଆମେ ଚାଲୁଥିଲୁ, ସେମିତି ଆଗେ ବି ଫର୍ଦର ଆମେ ଚାଲିବୁ। କେବେ ସେମିତି କିଛି ଆଉ ଯେମିତି ପ୍ରୋବ୍ଲେମ୍ ନ ହଉ। ଯେଉଁ ଆମର ସିନିୟର ସିଟିଜେନ୍ ମାନେ ଅଛନ୍ତି, ଭଦ୍ରଲୋକ ଅଛନ୍ତି, ସେମାନେ ବି ସେଇଟା ଶାନ୍ତି ଶୃଙ୍ଖଳାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ, ଆମେ ବି କରିବୁ।
Bureau report, live Odisha.